କୋର୍ଟଙ୍କ କଟକଣା ସତ୍ତ୍ୱେ ଯାତ୍ରା ମଞ୍ଚରେ ଚଢିଲେ ପୀୟୂଷ। ଏ ବାବଦରେ ପୀୟୂଷ କଣ କହୁଛନ୍ତି, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ନା, ମୁଁ ସେମିତି କିଛି ଗୋଟେ ବିଶେଷ ଅପରାଧ କରିନି କି ଯାହା ପାଇଁ ମୋତେ ମଞ୍ଚଠୁ ଦୂରେଇ ଯିବାକୁ ପଡ଼ିବ। ଭୁଲ ମଣିଷ କରନ୍ତି, ସମସ୍ତେ ଭୁଲ କରନ୍ତି। ହଁ, ଭୁଲ ହେଇଛି, ହେଇପାରେ ମୋ ତରଫରୁ ହେଇପାରେ, ତାଙ୍କ ତରଫରୁ ହେଇପାରେ, କିନ୍ତୁ ଭୁଲ ହେଇଛି ତ ଭୁଲଟାକୁ ସମାଧାନ କରାଯିବ। ତା ମାନେ ନୁହେଁ ଯେ ମଞ୍ଚଠୁ ଦୂରେଇ ଯିବ।
ଏଇଟା ଭୁଲ ନା ଭୁଲ ବୁଝାମଣା?
ଭୁଲ ବୁଝାମଣା ଯାହା ବି ଆମେ କହିପାରିବା।
ସମାଧାନ ହେଇପାରିବ?
ଦୁନିଆରେ ମୁଁ ପଣିଆକୁ ଛାଡ଼ିଦେଲେ ଏମିତି କୋଉ କଥା ନାହିଁ ଯୋଉଟା ସମାଧାନ ହେଇପାରିବ।
ପୀୟୂଷ ବାବୁ, ଆପଣ ପୂର୍ବରୁ ବି ଏଇ ଯୋଉ ମୁଁ ପଣିଆ କଥା କହିଲେ, ଆପଣ ପୂର୍ବରୁ ନିଜ ଭୁଲ ସ୍ୱୀକାର କରିଛନ୍ତି, ଯୋଉଠି ଭୁଲ ଥିଲା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ସମସ୍ତଙ୍କ ଆଗରେ, ସେ ଟଙ୍କା ଫେରାଇବା କଥା ହଉ, ଏଇ କ୍ଷେତ୍ରରେ ବି ଆପଣ ସେତିକି ଆତ୍ମ ଦୃଢ଼ ଅଛନ୍ତି, ବିଶ୍ୱାସ ଅଛି ଯେ ନାଇଁ ମତେ ବି ଜଷ୍ଟିସ୍ ମିଳିବ?
ଆଜ୍ଞା, ଆଇନଟି ହେଇଛି କେବଳ ଲୋକଙ୍କୁ ବଞ୍ଚେଇବା ପାଇଁ, ଏବଂ ସେ ଆଇନ ଉପରେ ଆପଣଙ୍କର ଯେମିତି ବିଶ୍ୱାସ ଅଛି, ମୋର ମଧ୍ୟ ସେମିତି ବିଶ୍ୱାସ ଅଛି। ତେଣୁ ସେ ଅନ୍ଧ ଭାବରେ କିଛି କହିବା ଅପେକ୍ଷା ବରଂ ସେ ଆଇନକୁ ଅପେକ୍ଷା କରିବା, ଆଇନ କୋଉ ରାସ୍ତା ଦେଇକି ଯାଉଛି ସେଇଟା ମୁଁ ଭାବୁଛି ମୋ ମତରେ ଭଲ ହେବ।
ତ ଭୁଲ ଯାହାର ବି ଥାଉ ସେଟାକୁ ମାନିଦେବା ଉଚିତ, ମାନି ନେବା ଉଚିତ।
ହଁ, ଆଜି ଦେଖନ୍ତୁ ଦେଶ ବିଦେଶ, ରୁଷିଆ ୟୁକ୍ରେନ ଯୁଦ୍ଧ ହଉ, ଯାହା ହଉ କି ଯେତିକି ବଡ଼ ବଡ଼ ସବୁ କାଣ୍ଡ ଘଟିଛି, ସବୁରି ମୂଳରେ ଅହଙ୍କାର ଏବଂ ମୁଁ ପଣିଆ ଅଛି। ତେଣୁ ମୁଁ ପଣିଆ ଛାଡ଼ିଦେଲେ କେତେ ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯାଇଛି।
ଆପଣ ଆଗକୁ ଚାହିଁବେ କି ଏ ପ୍ରକାରର ବିବାଦ ଯେମିତି ଏ କ୍ୟାରିୟର ଭିତରକୁ ଆଉ ନ ଆସୁ? ଆପଣ ନିଜର କାଗଜପତ୍ରରେ ହଉ ବା ନିଜର ଯୋଉ ଢଙ୍ଗରେ ଆପଣ ଆଗକୁ ଯାଉଛନ୍ତି ଗୋଟେ କଳାକାର ହିସାବରେ, ଆପଣ ଚେଷ୍ଟା କରିବେ ନା ଏଇ ପ୍ରକାରର ଲିଟିଗେସନ?
ଭଲ ରାସ୍ତାରେ ଚାଲିବା ପାଇଁ କାହାର ଇଚ୍ଛା ନାହିଁ ଆଜ୍ଞା, କିନ୍ତୁ ତା ସେଥିରେ ବି ଆବଡ଼ା ଖାବଡ଼ା ରାସ୍ତା ହମ୍ପସ ପଡ଼େ, ସେଥିରେ କେଉଁଠି ମଣିଷ ପଡ଼ି ଉଠି ଖଣ୍ଡିଆ ଖାବରା ହୁଏ, କେତେବେଳେ ସ୍ଲୋଲି କ୍ରସ୍ କରିଯାଏ। ହୁଏତ କେଉଁଠି ଆବଡ଼ା ଖାବଡ଼ା ରାସ୍ତା ମୁଁ ସ୍ଲୋଲି କ୍ରସ୍ କରିଯାଇଛି, କିନ୍ତୁ ଏ ଆବଡ଼ା ଖାବଡ଼ା ରାସ୍ତାରେ ମୁଁ ଝୁଣ୍ଟିକି ପଡ଼ି ଖଣ୍ଡିଆ ଖାବରା ହେଇଛି। ତେଣୁ ଆମେ ପ୍ରିକସନ୍ ନେବା।
ପୀୟୂଷ, ଆପଣ ଯେତେବେଳେ ସେକେଣ୍ଡ ଇନିଂସରେ ଓହ୍ଲେଇଲେ ବର୍ତ୍ତମାନ ମଞ୍ଚକୁ, ଗୋଟେ ବହୁତ ବଡ଼ ରେସ୍ପନ୍ସ ମିଳିଲା, ଲୋକମାନଙ୍କର ଗୋଟେ ବହୁତ ବଡ଼ ଅପେକ୍ଷା ଥିଲା। ସେମାନେ ତ ବର୍ତ୍ତମାନ ନିରାଶ ହେବେ ନା ଆପଣ ମଞ୍ଚକୁ ନ ଆସିଲେ?
ନା, ମୁଁ ମଞ୍ଚଠୁ କାହିଁ ଦୂରେଇ ଯିବି? ଯଦି ବି କୌଣସି ନିଷ୍ପତ୍ତି ହୁଏ, ଏଇ 12 ତାରିଖ ଯାଏ କଥା ମୁଁ ଯାହା ଦେଖୁଥିଲି ମିଡ଼ିଆରେ, ତେଣୁ ମଞ୍ଚଠୁ ଦୂରେଇ ଯିବାର କଥା ନାହିଁ।
ଆଇନଗତ ଲଢ଼େଇ ଲଢ଼ିବେ?
ଆଉ ମୋ ନାଁରେ ଯେତେବେଳେ ସେମାନେ କେସ୍ କରିଛନ୍ତି ମୁଁ ଲଢ଼ିବିନି ନା? ଆଉ ମାନି ନେଇ ଅସୁବିଧାରେ ପଡ଼ିବି କି?
ବିଶ୍ୱାସ ଅଛି?
ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
2026ରେ ପୀୟୂଷଙ୍କର କିଛି ନୂଆ ରିଜଲ୍ୟୁସନ, ଯାତ୍ରା ଠାରୁ ଭିନ୍ନ କିଛି ନା ସେମିତି କିଛି?
ନୂଆ ରିଜଲ୍ୟୁସନ ହେଉଛି ବିବାଦଟି ଦୂରେଇ ଯିବ।
ବାରମ୍ବାର ପୀୟୂଷ କାହିଁ ବିବାଦ?
ଆଜ୍ଞା, ଭାଇ ପଚାରିଲେ।
ବାରମ୍ବାର ପୀୟୂଷ ହିଁ କାହିଁ ବିବାଦକୁ ଆସୁଛନ୍ତି?
ବିବାଦକୁ ଆସନ୍ତେ ନାହିଁ ଯଦି କ'ଣ କହିବି ଆଉ, ଆଗରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଡିଜିଟାଲ ଯୁଗ ନଥିଲା, ଏତେ ମୋବାଇଲ, ଏତେ କ୍ୟାମେରା, ଏତେ ଚ୍ୟାନେଲ ଏସବୁ ନଥିଲା। ଯେହେତୁ ବର୍ତ୍ତମାନ ସେସବୁର ମାତ୍ରା ବହୁତ, ମାନେ ଆମର ଗଣମାଧ୍ୟମଙ୍କ ସଂଖ୍ୟା ଯେତେ ହେଇଗଲାଣି ସେ ତୁଳନାରେ ଭୁଲ ହଉନି ସମାଜରେ। ତେଣୁ ସବୁ ଜିନିଷ ଉପରେ ସବୁ ଗୁରୁତ୍ୱ ଦେଲା ବେଳକୁ ଗୋଟେ କଥା ବହୁତ ବଡ଼ ହେଇଯାଉଛି।
ପୀୟୂଷ, ଗୋଟେ ଏମିତି ବି ମଧ୍ୟ ସାଧାରଣରେ ଧାରଣା ରହିଛି ଯେ ଗୋଟେ ଟ୍ୟାଲେଣ୍ଟ ଏବଂ କିଛି ଲୋକ ତାକୁ ସହ୍ୟ କରିପାରନ୍ତିନି, ରାସ୍ତା ଛାଡ଼ନ୍ତିନି, ସତ?
ଆଜ୍ଞା, କୋଉ କ୍ଷେତ୍ରରେ ସେ କଥା ସତ, କିନ୍ତୁ ମୋ କ୍ଷେତ୍ରରେ ସେ କଥା ଅପେକ୍ଷା ନିଜର ଭୁଲ କୋଉଠି, ନିଜର ତ୍ରୁଟି କୋଉଠି ଖୋଜିବାଟା ମୁଁ ଭାବେ ଭଲ। କାହିଁ କାହାକୁ ପରକୁ ଦୋଷ ଦେବା, ପ୍ରଥମେ ନିଜେ କୋଉଠି ଭୁଲ କଲୁ, କୋଉଠି ତ୍ରୁଟି ରହିଲା ମୋର, କାହିଁକି ଏତେ ବଡ଼ ଇସ୍ୟୁଟା ହେଲା, ସେଇଟା ବାଛିବାଟା ଭଲ।
ତାମାନେ ଏଇ 12 ତାରିଖ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଯଦି ଉଠିଗଲା ଷ୍ଟେ, ତାହେଲେ ପୁଣି ଆପଣ ମଞ୍ଚରେ ଯେମିତି ଥିଲେ ସେମିତି ନା କ'ଣ?
ଆଜ୍ଞା। ଆଜ୍ଞା।
ନହେଲେ ତାପରେ ପୀୟୂଷଙ୍କର ଯଦି ଷ୍ଟେ ନ ଉଠିଲା, ତାପରେ ପୀୟୂଷଙ୍କର କ'ଣ ରହିବ?
ଦେଖିବା ଆଗେ ସେ ନୋଟିସଟି ହାତକୁ ଆସୁ, କ'ଣ ତ୍ରୁଟି ଦର୍ଶେଇଛନ୍ତି, ମୋର କ'ଣ କ'ଣ ଭୁଲ ଅଛି ସେଥିରେ ଦେଖିଲା ପରେ ଲୟରଙ୍କ ସାଙ୍ଗରେ ଆଲୋଚନା କଲା ପରେ ହିଁ ଜଣାପଡ଼ିବ।
ଆଜି ମଞ୍ଚକୁ ଯିବେ?
ଆଜି ଯଦି ନୋଟିସ୍ ନ ପାଇଲି, ଦେଖିବା, ଚିନ୍ତା କରିବା ସେ ସମୟରେ।
ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ଆପଣ ଅଭିନୟ ଜାରି ରଖିବେ?
ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ସେଇଟା ଜେନୁଇନ୍ ନୁହଁ।
ଆପଣ ଏପର୍ଯ୍ୟନ୍ତ ନୋଟିସ୍ କିଛି ପାଇନାହାନ୍ତି?
ନା, ନୋଟିସ୍ ଏତେ ଶୀଘ୍ର ଆସେନି। ନୋଟିସ୍ ବି ଆସୁ ଆସୁ ବେଳେବେଳେ ଡିଲେ ହେଇଯାଏ। କାଲି ଆସିନି।
ଆମେ ନୋଟିସ୍ ନ ପାଇଲା ପର୍ଯ୍ୟନ୍ତ ପୀୟୂଷ ଏହା କ୍ଲିୟର କରୁଛନ୍ତି ସେ ମଞ୍ଚ ଚଢିବେ?
ହଁ।
ପ୍ରତ୍ୟେକ ଦିନ ଆଜି ବି ଚଢିବେ ମଞ୍ଚ?
ନୋଟିସ୍ ଆସିବନି କେମିତି? ନୋଟିସ୍ ଆସିବ। ଆମେ ସବୁ ଜିନିଷ ଖାଲି ମାନେ ବ୍ୟସ୍ତ ହଉଛେ, ସବୁର ଗୋଟେ ପ୍ରୋସେସ୍ ଥାଏ। କାରଣ ସିଏ ତ ଡାଇରେକ୍ଟ ଯିଏ କରିବି ସେଠି ହାତରେ ଦେବେନି ନା, ତାର ଗୁଡ଼ାଏ ପାରାଫର୍ନେଲିଆ ଅଛି, ଗୁଡ଼ାଏ ମାଧ୍ୟମ ଦେଇ ଆସିବ। ତାର ଆସିନି, ଆସିବ, କାହିଁ ଆସିବ?
Thank you, thank you.
Thank you.
ଆପଣ ରେଷ୍ଟ ନେଉଥିଲେ ଉଠେଇକି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୀୟୂଷ ତ୍ରିପାଠୀଙ୍କର, ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ତାଙ୍କୁ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେ ମଞ୍ଚ ଉପରେ ଚଢ଼ିଥିଲେ ଏବଂ ଆଜି ବି ଯଦି ନୋଟିସ୍ ନ ଆସୁଛି ତାହେଲେ ଆଜି ରାତିରେ ବି ସେ ଯାତ୍ରା ମଞ୍ଚ ଉପରେ ଚଢ଼ିବେ, କାରଣ ଦର୍ଶକ ଅନେକ ଆଶା ନେଇ ଆସୁଛନ୍ତି। କିନ୍ତୁ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବି କହିଲେ ଯେ ଅନେକ ଥର ସେ ରାସ୍ତାରେ ଖଣ୍ଡିଆ ଖାବରା ହୋଇଛନ୍ତି, କାହିଁକି ନା ଏଇ ଯେଉଁ ବିବାଦ ସାମ୍ନାକୁ ଆସିଛି। ଅଭିନୟ ତ ହିରୋର ରୋଲ୍ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ବିବାଦ ସୃଷ୍ଟି ହୋଇଛି, ସେ ବିବାଦକୁ ନେଇ ସେ ତମାମ କଥା ସାମ୍ନାକୁ ଆଣିଛନ୍ତି। ଆଜି ନଜର ରହିବ ଯେ କେତେ ଶୀଘ୍ର ତାଙ୍କ ପାଖରେ ନୋଟିସ୍ ପହଞ୍ଚୁଛି ନା ନାହିଁ, ନା ରାତିରେ ପୁଣି ଥରେ ମଞ୍ଚକୁ ଓହ୍ଲାଉଛନ୍ତି ଏବଂ ଯେଉଁ ବିବାଦ ରହିଛି ସେ ବିବାଦର କେବେ ଅନ୍ତ ହେଉଛି। 12 ତାରିଖ କଥା କୁହାଯାଉଛି, କାରଣ ନେକ୍ସଟ ହିୟରିଂ 12 ତାରିଖରେ ରହିଛି ଏବଂ ଆସନ୍ତା 12 ତାରିଖରେ ଯେତେବେଳେ ଶୁଣାଣି କରାଯିବ, ସେ ଶୁଣାଣିରେ ପୀୟୂଷଙ୍କ ସପକ୍ଷରେ ଶୁଣାଣି ଯାଉଛି ନା ବିପକ୍ଷରେ, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି।